ମାଛ ପ୍ରେମୀଙ୍କୁ ଜୋରଦାର ଝଟକା। ମାଛ ଖାଇବାକୁ ପସନ୍ଦ କରୁଥିଲେ ଆଜି ହିଁ ବନ୍ଦ କରନ୍ତୁ, ନହେଲେ ଆପଣ ହୋଇପାରନ୍ତି କ୍ୟାନ୍ସରର ଶିକାର। ମାଛ ଖାଇଲେ କ୍ୟାନ୍ସର, ଏ କଥା ଶୁଣି ଆପଣଙ୍କୁ ତାଜୁବ ଲାଗୁଥିବ। ଭାବୁଥିବେ ମାଛ ଖାଇଲେ କେମିତି କ୍ୟାନ୍ସର ହେବ, ଯେତେବେଳେ କି ଭଲ ସ୍ୱାସ୍ଥ୍ୟ ପାଇଁ ଡାକ୍ତର ମାଛ ଖାଇବାକୁ ପରାମର୍ଶ ଦିଅନ୍ତି। କିନ୍ତୁ ମାଛ ଖାଇଲେ କେମିତି କ୍ୟାନ୍ସର ଆପଣ ଶିକାର ହେବେ, ଚାଲନ୍ତୁ ଜାଣିବା। ଅଧିକ ମାଛ ଖାଇବା ଦ୍ୱାରା କର୍କଟ ରୋଗ ହୋଇପାରେ କି? ସାଧାରଣତଃ ଡାକ୍ତରମାନେ ମଧ୍ୟ ମାଛ ଖାଇବାକୁ ପରାମର୍ଶ ଦିଅନ୍ତି, କିନ୍ତୁ ଏକ ନୂଆ ଷ୍ଟଡିରେ ବଡ଼ ଖୁଲାସା ହୋଇଛି ଆଉ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମାଛରେ ତ ଅନେକ ପୋଷକ ତତ୍ତ୍ୱ ଥାଏ। ମାଛରେ ରିଚ୍ ପ୍ରୋଟିନ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍ ପରି ପୁଷ୍ଟିକର ଖାଦ୍ୟ ଥାଏ। ମାଛ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ମଧ୍ୟ ଭଲ ହୁଏ। କିନ୍ତୁ ଏମିତିକି ଅଧିକ ପୁଷ୍ଟିକର ଥିବା ମାଛ ମଧ୍ୟ ବେଳେବେଳେ ବିଷାକ୍ତ ହୋଇପାରେ। ଅଧିକ ମାଛ ଖାଇବା ଦ୍ୱାରା ବେଳେବେଳେ ଆପଣ ପାର୍ଶ୍ୱ ପ୍ରତିକ୍ରିୟାର ସାମ୍ନା କରିପାରନ୍ତି, ଏମିତିକି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। ସେହିଭଳି ଯଦି ଆପଣ ନିଜ ଖାଦ୍ୟରେ ଅଧିକ ମାଛ ଖାଆନ୍ତି, ତେବେ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଆପଣଙ୍କ ନିକଟରେ ଦେଖିବାକୁ ମିଳିପାରେ। ସ୍ୱାସ୍ଥ୍ୟ ପାଇଁ ତ ମାଛ ବହୁତ ଭଲ, କିନ୍ତୁ ଅଧିକ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଡାକି ଆଣିପାରେ ବିପଦ। ଆପଣଙ୍କ ଶରୀରର କିଛି ଅଙ୍ଗ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇପାରେ। କେତେକ ପ୍ରକାରର ମାଛରେ ଉଚ୍ଚ ସ୍ତରର ମର୍କ୍ୟୁରୀ ବା ପିଏଚ୍ ସ୍ତର ରହିଥାଏ। ଯଦି ଆପଣ ଏପରି ମାଛ ଅଧିକ ଖାଆନ୍ତି, ତେବେ ଆପଣଙ୍କୁ ବାନ୍ତି, ପେଟ ଯନ୍ତ୍ରଣା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼େ। ଆହୁରି ମଧ୍ୟ ମର୍କ୍ୟୁରୀ ଆପଣଙ୍କ ଅନ୍ତନଳୀ ଉପରେ ଖରାପ ପ୍ରଭାବ ପକାଏ, ଯାହା ଅନ୍ତନଳୀକୁ ପହଞ୍ଚାଇପାରେ କ୍ଷତି। ତେଣୁ କମ୍ ପରିମାଣରେ ମାଛ ଖାଇବାକୁ ଚେଷ୍ଟା କରିବା ଉଚିତ। ସେପରି ମାଛ ଖାଆନ୍ତୁ ଯେଉଁଥିରେ ଅଧିକ ପରିମାଣର ମର୍କ୍ୟୁରୀ ନଥିବ। ମାଛରେ ଉପଯୁକ୍ତ ପରିମାଣର ଫାଇବର ନଥାଏ। ଏହି କାରଣରୁ ଶରୀରକୁ ଯଥେଷ୍ଟ ଫାଇବର ମିଳିପାରେ ନାହିଁ। ଏହାର ଅଭାବ ହେତୁ ଖରାପ ବ୍ୟାକ୍ଟେରିଆ ଅନ୍ତନଳୀରେ ବଢ଼ିବାରେ ଲାଗନ୍ତି, ଯାହା ଆପଣଙ୍କ ପେଟର ମାଇକ୍ରୋବାୟୋମରେ ଏକ ପ୍ରକାର ଅସନ୍ତୁଳନ ସୃଷ୍ଟି କରେ। ହଜମ ପ୍ରକ୍ରିୟା ଖରାପ ହୋଇପଡ଼େ। ସେଥିପାଇଁ ଆପଣ ପନିପରିବା, ଫଳ, ଶସ୍ୟ ଇତ୍ୟାଦି ଫାଇବରରେ ଭରପୁର ଖାଦ୍ୟ ଖାଇବା ଉଚିତ। କିଛି ମାଛରେ ଟ୍ରାନ୍ସଫ୍ୟାଟ୍ ଅର୍ଥାତ୍ ଖରାପ ଚର୍ବି ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଉ ସେସବୁ ମାଛଗୁଡ଼ିକରେ ଅସ୍ୱାସ୍ଥ୍ୟକର ଚର୍ବି ଅଧିକ ଥାଏ, ଯାହାକୁ ଖାଇବା ଦ୍ୱାରା ଅନ୍ତନଳୀ ପ୍ରଦାହ ବୃଦ୍ଧି ପାଏ। ଏହା ବ୍ୟତୀତ ଏହି ପ୍ରକାରର ମାଛ ଖାଇବା ଦ୍ୱାରା ଜଳାପୋଡ଼ା ସମସ୍ୟା ଏବଂ ଅନ୍ୟ ସମସ୍ୟା ମଧ୍ୟ ଦେଖାଦିଏ। Bureau report, Odisha Bhaskar.